ଜୁହାର, ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର ନୂଆ ଆର୍ ଫ୍ରେଶ୍ ଗୋଟେ ବ୍ଲଗ୍ରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଯେ ଆପଣମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆର ଆଜି ହେଇଗଲା ନା ଗୁରୁବାର, ଆର ତାରିଖଟା କାଣା କହି ନି ପାରେ। ତ କାଲିର ଭିଡ଼ିଓରେ ଗୋଟେ ମିଷ୍ଟେକ୍ ହେଇଗଲା। କାଲିର ମୁଇଁ କିନି ସକାଳୁ ସନ୍ଧ୍ୟା ତ ଗୁରୁବାର ବୋଲି ଭାବି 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 ମୋର କେତେଟା କାମ ପେଣ୍ଡିଂ ରହିଗଲା ନି କହ। ମୁଁ କାଲି ସକାଳୁ ଏକା ବୁଧବାର ମୋର ମାଇଣ୍ଡ ନୁ ଡିଲିଟ୍ ଏକା ହେଇଯାଇଥିଲା ଯେ କାଲି ବୁଧବାର ଥିଲା ବୋଲି। ମୁଁ ଗୁରୁବାର ବୋଲି ବୋଲି ସକାଳୁ କପଡ଼ା ନି ସଫା କରି ଫାଷ୍ଟ, ତାରପରେ କିନି କାଣା ନି କରି କରଲା ନି ଭାଜି, କରଲା ଭାଜିମି ବୋଲିଥିନି, କରଲା ପାଚି ଯାଉଛେ, କରଲା ଭାଜିମି ବୋଲିଥିନି ଗୁରୁବାର ବୋଲି କରଲା ନି ଭାଜି, କପଡ଼ା ସଫା ନି କରି, ତାରପରେ ଆରୁ ଗୋଟେ କାଣା ନି କରି ତେଲ ବି ନି ଲଗେଇଥି। ନାନୀ ଯେତେବେଳେ ମୁଇଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କଲି, ନାନୀ ଭିଡ଼ିଓ ଦେଖିଲା ଆର୍ ଫୋନ୍ କଲା ସାଙ୍ଗେ ସାଙ୍ଗେ, ତୁଇ କେଁ ହେଲା ଯେ ଗୁରୁବାର ଗୁରୁବାର ବୋଲି କହୁଛୁ, ଆଜି ବୁଧବାର କେ ବେଲା ତ ତାରନୁ ମନେ ପକାନି ଆର୍ ତେଲ ଲଗାନି। ତ ସେଟା ଆଜି ହଉଛେ ଗୁରୁବାର। କାଲିରୁ ମୁଇଁ ଗୁରୁବାର ଭୁଲରେ କହିଦେଇଥିଲି। ଏମିତି ହେସି କେବେ କେବେ, ମୁଁ ପୁରା ଏବେ ଭୁଲି ଯାଉଛେ ବୁଧବାର ଗୁରୁବାର କେ। ଆର୍ ଆମର ମିଷ୍ଟର ଯାଇଥିନେ ବଜାର, ଦେଖ ଏଇଟା ବଜାର କରି କରି ଆଣିଛେ। ତ ସେଟା ଆର୍ ଆଜି ମୁଇଁ କିନେ ଆଜି କିଛି ବେଲେ ଭାତ ଟିକେ ରାନ୍ଧନି, ଭିଡ଼ିଓ ବି ଷ୍ଟାର୍ଟ ନି କରି କିଛି ନି। ସକାଳେ ଟିଫିନ ବନାନି ଇଡଲି, ବେକାର ଇଡଲି। ମୁଇଁ କିନି ସବୁ ଜିନିଷ ବନେଇ ପାରସି, ହେଲେ ଇଡଲି ବନେଇ ନି ଜାନେ। ମୋର ଦ୍ୱାରା ଇଡଲି ବନେଇ ନି ହେ, ପୁରା ଟାନ୍ ଟାନ୍ ଇଡଲି ବନେଇ ଦେଇଥିନି, ଖେଇ ଖୁଆ ଦେନୁ। ଚଟନି କରିଥିନି, ନଡ଼ିଆ ଆର୍ ମୁଗଫୁଲିର ଚଟନି। ଚଟନି ଭଲ ଲାଗଲା, ଇଡଲି ଭଲ ନି ଲାଗଲା, ଭଲ ନି ଲାଗଲା ବି ଖେଇଦେନୁ, ଚଲିଗଲା। ଆର୍ ଇଡଲି କନି, ଭାତ ଟିକେ ରାନ୍ଧିଦେନି। ତାରପରେ ନନୁର କ୍ଲାସ୍ କରଉଥିନି। ଏବେ ମୁଇଁ ଶୋଇ ଶୋଇ କ୍ଲାସ୍ କନି। ଆଜି ମକେ ଟିକେ କିନି ହେତ୍କି ଫ୍ରେଶ୍ ନି ଲାଗବାର୍, ହେନ୍ତି କିଛି ଖରାପ ନି ଲାଗବାର୍, ହେଲେ ହେତ୍କି ଫ୍ରେଶ୍ ନି ଲାଗବାର୍। ତ ହେଥିର୍ ଲାଗି କିନି ମୁଇଁ କିନି ଶୋଇ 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 କ୍ଲାସ୍ କନି। ଆର୍ ଏବେ ଉଠନି, ଏବେ ଉଠନି ଆର୍ କିନି ପାଉଡର ଟିକେ ଲଗେଇ ହେନି, ଖାଲି କ୍ରିମ୍ ବି ନି ଲଗେଇ, ଆର୍ ସିନ୍ଦୁର ଟିକେ ଲଗେଇ ହେନି। ଆର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆର୍ ଏବେ ଯିବି ରାନ୍ଧବାର ଘରେ। ଏବେ ଫାଷ୍ଟ ନନୁକେ ଗୋଦେଇ ଦେବି ବୋଲି ଭାବିଥିନି ଆର୍ ଯାଉଥିନି ନା, ତାରପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ମାନେ ଭିଡ଼ିଓ ଷ୍ଟାର୍ଟ କରିଦେବାର ଭିତରେ ସେମାନେ ଆସିଗନେ। ତ ଏମାନେ ଆସିନେ ବେଲେ ଆର ଏବେ ରନ୍ଧାବଢ଼ା କରିଯିବି ନା, ନନୁକେ ଗୋଦାବାରଟା ପଛେ ଗୋଦାବି, ଯେତେବେଲେ ବି ଗୋଦାବି। କେଁ କେଁଟା ଆଣିଛନ୍ ଯେ ଆପଣମାନକେ ଦେଖୁଛେ। ତ ଫ୍ରେଣ୍ଡସ୍, ଆପଣମାନକେ ଦେଖୁଛେ ବଜାରନୁ କେଁ କେଁଟା ଆସିଛି। ମକା, ଏଇଟା ଟିକେ ଖୁବ୍ ଫ୍ରେଶ୍ ମକା ନି କି ମାନେ ଠିକ୍ ନା? ଏଟା କେତେ ଟଙ୍କା କେଜି?
20।
ଛୋଟ ଛୋଟଟା ମକା ଆସିଛି ଦେଖ। ଗାଜର, ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ। ଫୁଲକୋବି, ଟମାଟୋ 2 କେଜି ଆଣିଲ, 1 କେଜି ଆଣିଥିଲେ ବି ଚଲିଥିତା। ବେଗନ ନି ଆଣିଲି। ବରବଟି, ସାରୁ, କାଙ୍କଡ଼, ପୋଟଳ, ଏଇଟା କଡି କଡି। ଏଇଟା କାଣା? ଲେସୁନ, ଅଦା ଲେସୁନ, ଧନିଆ ପତର, ଧନିଆ ପତର ବି ନେଇ। ତ ଫ୍ରେଣ୍ଡସ୍, ଏତ୍କି ଆସିଛେ ବଜାରନୁ। କ୍ୟାପ୍ସିକମ୍, ବେଗନ ନି ମିଲଲା, ଧନିଆ ପତର ନି ମିଲଲା। ତାରପରେ ଆରୁ ଗୋଟେ କାଣା କହିଥିନି ଭଲ ଲାଗୁଛି। ନନୁ କହୁଥିଲା କନ୍ଦାର ଲାଗି ଆର୍ ପନିର ଲାଗି ମୁଇଁ କହିଥିନି। ତ ଦେଖ, ଏବେ ଯିବି ରାନ୍ଧି, ଆଉ କାଣା ରାନ୍ଧବି। ତ ଫ୍ରେଣ୍ଡସ୍, ମୁଇଁ ଯିମି ଏବେ କିଚେନ୍କେ ଆର ରାନ୍ଧମି, କଡି ଖଟା କରମି ଆଜି। ତ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରବି। କେବେ ବି କଡି ଖଟାର ରେସିପି ସେୟାର ନି କରି ଆପଣମାନଙ୍କର ସାଙ୍ଗେ। ତ ଆଜି କିନି କଡି ଖଟାର ରେସିପି ଗୋଟେ ସେୟାର କରିଦେବି ବୋଲି ଭାବୁଛେ। ମୁଇଁ ତ ଭାବିଥିନି କଡି ରାନ୍ଧବି ବୋଲି ନି ଭାବିଥି, ମୁଇଁ ବେଗନ ଆନବେ ବେଲେ ରାନ୍ଧବି ବୋଲିଥିନି। ହେଲେ ବେଗନ ନି ମିଲଲା ପରେ ବଜାରତି ବେଲେ ଭଲଟା ନି ମିଲଲା। ମୁଇଁ ଭଲ ବେଗନ ଆନବା ଲାଗି ସବୁବେଲେ କହିସି। ମକେ କିନି ଏମିତି ଟିକେ କେଚକେଚା ବେଗନ ଭଲ ନି ଲାଗେ। ପୁରା ଫ୍ରେଶ୍ ବେଗନ, ପୁରା ଯେନ୍ତା ପୋଡ଼େଇ କରି ଖାଇଲେ ବି ଭଲ ଲାଗ୍ବା, ହେନ୍ତି ବେଗନ ମିଲଲେ ଆନବ ବୋଲସି। ତ ନି ମିଲି ଯେ ନି ଆନି। ଆର୍ ଆଜି ଆମ ଘରେ କାଣା ହେଇଛି ଆପଣମାନକେ ଦେଖୁଛେ। ଏଇଟା ଦେଖ, ମୁଇଁ ଏଇଟା ଆପଣମାନେ କହିନି ସକାଲେ ଇଡଲି ବନାନି ବୋଲି।
ତ ଇଡଲି ବନାବା ଲାଗି ଗୋଟେ ଥର ବଡ଼ଟା ଜାର୍ ତି ଗୋଟେ ଥର ଗ୍ରାଇଣ୍ଡିଙ୍ଗ କନି ସେ ବିରି ଆରୁ ଚଉଲକେ, ଆର୍ ଗୋଟେ ଥର କିନି ଛୋଟଟା ଜାର୍ ତି ଏମନକେ ଦେନି ଯେ ଏଇଟା ଟିକେ କରିଦେଇଥିବ, ମୁଇଁ ଏଇଟା ବାହାର କରିଥିସି, ଏଥିନୁ ବେଟରକେ ବାହାର କରିଥିସି ବେନି, ବଡ଼ ଜାର୍ଟା ବାହାର କରିଥିନି। ଆରୁ ଏମନକେ ଟିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଅ ବେନି, ନନୁର କ୍ଲାସ୍ ଲାଗି ମୁଇଁ ହରବର ଥିସି ସକାଲେ ସବୁଦିନ, ଆପଣମାନେ ଜାନିଛନ୍। ତ ସେମାନେ କିନି ଲଗାନେ ଜାର୍କେ, ଗ୍ରାଇଣ୍ଡର ଜାର୍କେ, ଆର୍ ମୋକେ ପଚରାନେ, ଏନ୍ତି ଏଇଟା ଖୋଲାକେ ଚଲେ, ଖୋଲା ଚଲାଲେ କେନ୍ତା ହେବା ବେନେ ଯେ ମୁଇଁ କହିନି, କେନ୍ତା ହେବା, ସବୁଆଡ଼େ ପଡ଼ବା, ନି ଖୋରବେନି। ତ ସେମାନେ କିନି ଆର୍ ଥରେ ଏକ୍ସପେରିମେଣ୍ଟ କରି ଦେଖିନେ ଯେ ଚଲେଇ ଦେନେ, ଆର୍ ଖୋଲା ଥିଲା ଗ୍ରାଇଣ୍ଡର ଜାର୍, ଆର୍ ଚଲେଇ ଦେନେ। ତ ସବୁଆଡ଼େ ଏଇଟା ଦେଖ, ସବୁ ଏତ୍କି ବିରି ଚଉଲ ଏଇଟା ସବୁ ପଡ଼ଲା, ଏଇଟା ସବୁ ପକେଇ ଦେଇଛନ୍। କେଁ କରବ? କହୁଥିଲେ ବି ଗୋଟେ କଥା କରବାଟା ବି ତ ଖତରା କଥା ଏ। ମୁଇଁ ସେମାନେ କହିନେ ଯେ ମୁଇଁ ଭାବନି ଯେ ନି ପଡ଼େ ବୋଲି, ହେଥିଲାଗି ଚଲେଇ ଦେଖିନି ଦେନେ। ତ ସବୁ କେଚକେଚା ହେଇଗଲା, ମୁଇଁ ତାନୁ ଟିକେ ରାଗ ହେଇଗନି। ତ ସେମାନେ କିନି ଆନ୍ନେ ଆର୍ ବାଢ଼ୁନ୍ ଗୋଟେ ବଣ୍ଡେ ବୁଣ୍ଡା ଦେନେ। ମୁଁ କହିନି, ମୁଇଁ ତମକେ କାମ ଗୋଟେ କରି ମଗାନି, ମୋର୍ କାମ ହରବର ଅଛି ବୋଲିକରି। ତ ତମେ କିନି ସେ କାମକେ ଡବଲ କରେଇଦେଲ ବେନି ଯେ କିନି ବଣ୍ଡେ ଦେଇଛନ୍। ଏଇଟା ଦେଖ, ମୁଇଁ ସଫା ବି ନି କରବାର୍ ତା, ଏତ୍କି ଗୁଡ଼ା ବିରି ଚଉଲକେ କିନି ଖରାପ କରିଦେନେ। ତ ମୁଇଁ ଏଇଟା କିନି ପାରାକେ ଦେଇଦେମି ବୋଲି ରଖିଦେଇଛେଁ, ନି ରାବବାର୍ ତା। କ୍ଲାସ୍ ଯେନ୍ତା ଟିଫିନ୍ ପତର ବନେଇ ସାରିନି ତ କ୍ଲାସ୍ ଷ୍ଟାର୍ଟ ହେଇଯାଏସି, ଆପଣମାନେ ଜାନିଛନ୍। ତ କ୍ଲାସ୍ କରେଇନେନି। ଆର୍ ଦେଖ, ଏନ୍ତି କରି ପିଲା ଲୋକକେ ଏନ୍ତି ଏ, କାମ ଗୁଟେ ବଳଗିବ ବୋଲେ ସେଠି ତିନିଟା କାମ ବାହାରି ଯାଏସି। ସେ ଇଡଲି ଯାହା ଯେନ୍ତା ସେନ୍ତା ହେଇଗଲା ବୋଲିକରି, ନି ତ କମ୍ ବି ହେଇଥିତା, କିଏ ଦେଖିଛେ, ଯଦି କମ୍ ହେଇଥିଲେ ଆର୍ କେନ୍ତା କରିଥିତି ମୁଇଁ। ଯାହା ହଉ, ସେ କାଣା ଥରେ ଖେଲା 12ଟା, ଆର୍ ଥରେ ଖେଲା ଚାରିଟା, 16ଟା ହେଇଗଲା ବୋଲି ଚଲିଗଲା। ନି ହେଲେ କିନି ନି ହେଇଥିଲେ ଆର୍ ଗୋଟେ ଥର କେନ୍ତା କରିଥିତି ଯେ ସେଟା ମୁଇଁ ବି ନି ଜାନେ। ଇଡଲି କମ୍ ହେଇଥିତା ବୋଲେ କେନ୍ତା କରିଥିତି, ମୁଇଁ ନି ଖେଇଥିତି ନା ବୋଲେ ତ ଆର୍ କେଁ କରିଥିତି, ହେନ୍ତା କରସନ୍। ତ ସେଟା ତ ଫ୍ରେଣ୍ଡସ୍, ମୁଇଁ କିନି ଆଗେ ଶାଗ ଡାଲକେ ସିଝେଇ ଦେସି, ତାରପରେ କିନି ଖଟା କରବି। ତ ଆପଣମାନକେ ଟିକେ ଟିକେ ଦେଖେଇଦେବି ରେସିପି, କଡି ଖଟାର ରେସିପି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆର୍ ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍ ଗୋଟେ କରିଦେବେ ଭିଡ଼ିଓକେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିନେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିର୍ କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆରୁ ଆପଣମାନେ ମୋର୍ ପାଖୁନ୍ କେନ୍ତା କେନ୍ତା ଭିଡ଼ିଓ ଦେଖବାକେ ଚାହେଁସନ୍ ସେଟା ବି କମେଣ୍ଟ କରବେ, ଆର୍ ଏଇ ଭିଡ଼ିଓକେ ବି କମେଣ୍ଟ କରବେ କେନ୍ତା ଲାଗଲା ଭିଡ଼ିଓ ଯେ। ତ ଚାଲ ଫଟାଫଟ ରନ୍ଧାବଢ଼ା କରିଦେସି, ଟାଇମ୍ ବି 11:05 ହେଲାନା ଏବେ, ରାନ୍ଧବାକେ 12 ବାଜିଯିବା। ଆଜି ଟିକେ ଭଲ୍ ବି ନି ଲାଗବା। ତ ରନ୍ଧାବଢ଼ା କରିସାରଲେ ଆର୍ ଇ ଭିଡ଼ିଓକେ ସାଙ୍ଗେ ସାଙ୍ଗେ ଏଡିଟ୍ କରବାର୍ ପଡ଼ବା, ଅପଲୋଡ଼ କରବାର୍ ପଡ଼ବା। ତ ସେଟାଏ ତ କାମ କବାର୍ କରି ପକାସି ଜଲ୍ଦି ଜଲ୍ଦି ଫଟାଫଟ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ ଆର୍ ଭିଡ଼ିଓକେ କିନି ଫୁଲ୍ ୱାଚ୍ କରବେ। ତ ଫ୍ରେଣ୍ଡସ୍ ଦେଖ, ଇନେ ମୁଇଁ କିନି କଡି ଆନଲି, ତାରପରେ କୁମଡ଼ା ଟିକେ କାଟୁଛେଁ। ଖାଲି କଡିକେ ଖଟା କଲେ ବି କିନି ଟିକେ ଭଲ୍ ନି ଲାଗେ, ବେଲେ ଟିକେ ମିଶିଥିବା କେଁ କେଁଟା ଆର୍ ଖଟା କରବା ବେଲେ ଭଲ୍ ଲାଗ୍ସି କିନି। ତ କୁମଡ଼ା ଟିକେ କାଟୁଛେଁ। ବେଗନ ଆନବାର୍ ଲାଗି କହିଥିନି ଏମାନକେ, ବେଗନ ବି ନି ଆନି। ଆର୍ ଆମର୍ ବେର୍ତି ଦେଖିଗନି, ବେର୍ତି ବି ନି ଫଲବାର୍ ବେଗନ। ତ ବେଗନ ତ ନି ମେସେନା ବେନି, ଆର୍ କୁମଡ଼ା ଟିକେ କାଟୁଛେଁ ଏଇଟା। ଆର୍ କୁମଡ଼ା ନି ଥିନା, ଗୁଲା କାଟଲାଟା ନି ଥିନା, ତ ଗୁଲାଟା ଏଇଟା ଗୋଟେ କାଟୁଛେଁ, କାଟୁଛେଁ ଏଟା କୁମଡ଼ାକେ ଏଇଟା ପୂଜୁଛେଁ। କାଟି ନି ହେବାର୍, ଦେଖୁଛେଁ ନି କେନ୍ତା କରି କାଟୁଛେଁ ଯେ, ବଡ଼ଟା କିନି ତ କାଟି ନି ହେବାର୍, ହେଥିର୍ଲାଗି କିନି ଏନ୍ତା କରି କାଟୁଛେଁ ଚକୁ ଦେନି। ଆର ଏଇଟା କୁମଡ଼ା ଆର କଡିର ଖଟା କରବି। ଦେଖ, କାଟିଦେଲି, ଆର ଏଇଟା ତାର୍ ମଞ୍ଜି ମାନେ ସବୁ ବାହାର କରିଦଉଛେଁ। ତଲେ ପକେଇଥିଲେ କେଚକେଚା ହେଇଥିତା କିନି, ହେଥିର୍ଲାଗି କଡ଼େଇ ଗୁଟେ ତି ରଖିଦେସି ନା ବେନି, ଆର୍ କଡ଼େଇ ତି କିନି ବାହାର କରିଛେଁ। ଆର୍ ଆଜି କିନି ମୁଇଁ ଶୋଇ ଦେଇଥିନି, ଭିଡ଼ିଓ ଏଡ଼ିଟ୍ କରୁନ୍ କରୁନ୍ କିନି ଶୋଇ ଦେଇଥିନି। ଏବେ ଉଠନି, 3:30 ହେଇଯାଇଥିଲା ଉଠନି। ଆର୍ ଭିଡ଼ିଓ ଏଡ଼ିଟ୍ କରୁଥିମି ହେନ୍ତି, ଭାତ ଆଜି ଖେଇଦେନି, ଆଗେ ଖେଇଦେନି। ତ ଖେଇଦେଲା ପରେ ଆର୍ ମୁଇଁ କାମ୍ ନି କରିପାରେ, ଆପଣମାନକେ ତ କହିସି। ତ ମୋକେ ଝୁମରା ଲାଗିଯାଇଥିଲା, ଶୋଇଦେନି ଛନେକ୍ ପରା। ତାର୍ନୁ ଉଠନି ଆର୍ ଏବେ ଭଏସ୍ ଓଭର୍ ଦଉଛେଁ, ଏଡ଼ିଟ୍ କରନି ଆର୍ ଭିଡ଼ିଓ। ତ ଭିଡ଼ିଓ ଯିବାକେ ଟିକେ ପରା ଲେଟ୍ ହେବା, ବେଶୀ ତ ଲେଟ୍ ନି ହେ। ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓ ପଲେଇ ଯାତା ବେଲେ ତ ଏତ୍କି ଟାଇମ୍ ବି ନି ଲାଗତା। ଏବେ ଭିଡ଼ିଓ ଏଡ଼ିଟ୍ କରି ଭଏସ୍ ଓଭର୍ ଦେଇ ସାରିଲା ପରେ କିନି ମୁଇଁ ଭିଡ଼ିଓକେ ଆର୍ ଥରେ ଦେଖ୍ସି ଡବଲ୍, କାଣା ଭୁଲ୍ ଥିସି ଭେଲ୍ ବୋଲିକରି। ଭୁଲ୍ ବି ହେଇଯାଏସି କେତେ କେତେ ବେଲେ। କାଲି ଯେନ୍ତା ଭୁଲ୍ ହେଲା ଆପଣମାନେ ତ ଜାନିଛନ୍, ହେନ୍ତି ଭୁଲ୍ ବି ହେଇଯାଏସି। ତ ସେଥିର୍ଲାଗି ଶୁନ୍ସି ଆରୁ ଆର୍ ଥରେ କିନି ଶୁନ୍ବି ଭିଡ଼ିଓକେ, ତାର୍ପରେ ଭିଡ଼ିଓ ଏକ୍ସପୋର୍ଟିଂ କରବି, ତାର୍ପରେ ଭିଡ଼ିଓ ଅପଲୋଡ଼ କରବି। ତ ଟିକେ ଟାଇମ୍ ହେଇଯାଏସି, ତ 4+ ହେଇଯିବା ଆଜି ଭିଡ଼ିଓ ଯିବାକେ।
ତ ସେଟା ଏ। ଆର୍ ଏଇନା ଦେଖ, କାଟି କୁଟା ଦଉଛେଁ। ଆର ବେଗନ ଟିକେ ହେଲେ ଭଲ୍ ଲାଗ୍ସି ଯେ ଖଟା କଲେ ବି, ହେଲେ କିନି ବେଗନ ନି ଥି, ତ ବେଗନ ନି ପକେଇନା। ଏଇନା କାଟି କୁଟା ଦେଲି, ଧୋଇ ଆନଲି। ଆର୍ ଏଇଟା ଦେଖ, ପେନ୍ ଗରମ କରିଥିଲି ବେଲେ ଇ କରେଇ, ସରି, ଇ କରେଇ ବୋଲଛେ ନା, ଇ ଖୁରିତି କରବି, ମୋଟା ଖୁରିତି। ତ ପତଲା ଖୁରିତି କିନି ପେନ୍ ଗରମ କରିଦେଇଥିନି, ମୋଟା ଖୁରିତି କିନି ଶାଗ୍ ଡାଲ୍ ଧୋଇ ଆନନି। ଆର୍ ଏବେ ଗରମ ପେନ୍ ଦେଇଦେନି ଶାଗ୍ ଡାଲ୍ତି, ଆର୍ ବସେଇଦେନି। ଆରୁ ଏଇଟା ପକେଇ ଦଉଛେ ମୁଇଁ କାଣା ନ ଟମାଟୋ ଦୁଇଟା ପକେଇଦେନି। ଆର୍ ଆମୁଲ ଟିକେ ଏଇଟା ବାହାର କରିଛେଁ। ତ ଏଇଟା ଗୋଟେ କିନି ଚମ୍ପାପତି ରହିଯାଇଥିଲା, ତ ସେଟାକେ ଫିକିଦେନି। ଆମୁଲକେ ଧୋଇ ଆନନି। ଆମୁଲ ଭଲଟା ନା ଆକ୍ଚୁଆଲି, ଯେ ଟିକେ ଟିକେ କିନି ସେ କାଣା ସେ କିରା ହେଲା ଭଳିଆ, ବୋଲେ କିରା ନି ହେବାର୍ ଆକ୍ଚୁଆଲି, ନୁନ୍ ଦେଇକରି ରଖା ହେଇଛେ। ତ ହେନ୍ତି ଟିକେ କଲା କଲା ଭଳିଆ ହେଇଛେ, ମୁଇଁ ହେଥିଲାଗି ଧୋଇ ଆନନି। ଆର ସେଟାକେ ଆମୁଲକେ ବି ଦେଇଦେଲି। ତାରପରେ ହଳଦୀ, ନୁନ୍ ସବୁ ପକେଇଦେଲି। ଆର୍ ଏଇଟା ଏବେ ସିଝବାକେ ଛାଡ଼ିଦେବି।
ତ ଫ୍ରେଣ୍ଡସ୍, ଏଇଟା ତ ସିଝେଇ ଦେଇଛେଁ, ଏଇଟା ସିଝୁଥାଉ, ସେତ୍କି ଭିତରେ ଆପଣମାନକେ ବଢ଼ିଆ ଜିନିଷ ଗୋଟେ ଦେଖୁଛେଁ। କାଲି ଆନି ଦେଇଥିନେ, ତ ମୁଇଁ ରଖିଦେଇଥିନି, ଆର୍ ଆଜି ପାଚି ଯାଇଛେ ସେଟା। କାଣା ହେଇଥିବା ଭାବନ୍। ଏଇଟା ଦେଖ, ଆତ। ଏଟା କାଲି ତୋଲି ଦେଇଥିନେ, ତ ରଖିଦେଇଥିନି ମୁଇଁ, ପୁରା ଫାଟି ଫାଟି ଯାଇଛେ ଦେଖ, ପାଚି ଯାଇଛେ ଆଜି। ଆର୍ କେଡ଼େ ବଡ଼ ହେଇଛେ ଦେଖ ଏଇଟା ଗୋଟେ। ଏଇଟା ନି ପାଚବାର୍ ତା, ଏଇଟା କାଲକେ ପାଚବା। ଏଇଟା ପାଚିଛି ଦେଖ। ଏବେ ମୁଇଁ କେନ୍ଟା ଗୋଟେ ଦେଖୁଥିନି, ଖୋଜୁଥିନି, ଆର୍ ଏଇଟା ଦିଶଲା ନି, ଆମୁଲ ବାହାର କରି ଆସନି, ତ ଏଇଟା ଦେଖି ଦେଖିନି ଇଆଡ଼େ ଅଛି ଯେ, ତ ପାଚି ଯାଇଛେ। ଏବେ ଖେମୁ ଏଇଟାକେ, ମଜା ଲାଗ୍ସି ନା। ମକେ କିନି ଏମିତି ସିଜନାଲି ଫଲମୂଲ ଖୁବ୍ ଭଲ୍ ଲାଗ୍ସି, ଏମିତି ଜଙ୍ଗଲଟା ଭଲିଆଟା, ଏମିତି ଯେନ୍ତା ଚାହା, କେନ୍ଦୁ, ଆତ, ଏମିତି ସବୁ। ଏଇଟା ସବୁବେଲେ ନି ମିଲେ ନା, ମକେ ହେଥିର୍ଲାଗି ଖୁବ୍ ଭଲ୍ ଲାଗ୍ସି। ଆର୍ ଯେନ୍ ଜିନିଷ୍ ସବୁବେଲେ କଦଲୀ, ସିଓ, ଅଙ୍ଗୁର ଘିନବାରଟା କିନି ସବୁବେଲେ ମିଲସି, ତ ହେତ୍କି ଭଲ୍ ନି ଲାଗେ। ଖାଏସି ନ, ହେମିତି କିଛି ନି, ହେଲେ କିନି ଯେନ୍ଟା ବର୍ଷକେ ଥରେ ମିଲବା ସେ ଜିନିଷ୍ ମକେ ଖୁବ୍ ଭଲ୍ ଲାଗ୍ସି, ଖୁବ୍ ପସନ୍ଦ। ତ ଏଇଟା ଏବେ ଖେମୁ ଆମେ। ହେତ୍କି ବେଲେ ତ ବସିଥୁ ଆମର୍ କର୍ଡି। ଆର୍ ଘର୍ ଦେଖ, ଖୁରିଗିନା ସବୁଆଡ଼େ ସବୁଆଡ଼େ ହେଇଛେ। ମୁଇଁ ଏବେ ଟିକେ ସାଇଜ୍ ନି କରେ, ତ ପଛେ ସାଇଜ୍ କରବି। ଏବେ ଯାଏସି ଘରକେ ଆତ ଖେଇ।
ତ ଫ୍ରେଣ୍ଡସ୍, ଆତ ଖାଇବାର ଭିତରେ ଦେଖ, ସିଝି ଯାଇଥିଲା ନା କର୍ଡି ଆର ମାଖନ୍। ତ ଏଇଟା ମୁଇଁ ଚଉଲ୍ ଗୁଣ୍ଡ କିନି, ଚଉଲ୍ ଗୁଣ୍ଡ ଥିଲା ଶୁଖାଟା, ତ ସେ ଚଉଲ୍ ଗୁଣ୍ଡକେ ଗୋଲାଲି ଆର୍ ପକେଇ ଦେଇଛେଁ। ଏନେ ବେସନ ପକାଲେ ବି ଭଲ୍ ଲାଗ୍ସି, ଚଉଲ୍ ବାଟି କରି ପକାଲେ ବି, ବୁତରେଇ ଦେଇଥିବ ଆର୍ ବାଟି କରି ପକାଲେ ବି ଭଲ୍ ହେସି। ବେସନ ଦେଲାଟା ହେତ୍କି ଭଲ୍ ନି ହେ, ଚଉଲ୍ ଗୁଣ୍ଡ ତି କଲାଟା କିନି ଭଲ୍ ଲାଗ୍ସି ଅଧିକ୍। ତ ମୁଇଁ ଚଉଲ୍ ଗୁଣ୍ଡ ହେଥିର୍ ଲାଗି ଦେସି। କେବେ କେବେ ନି ଥିବା ଚଉଲ୍ ଗୁଣ୍ଡ ଆର୍ ଚଉଲ୍ ବି ନି ବୁତରେଇ ଥିମି ବେଲେ କିନି ହଠାତ୍ ଯେବେ ପ୍ଲାନିଂ କରମି ଖଟା କରବାର୍ ଲାଗି, ଆମେ ଲାଇନ୍ ତି ଖଟା କରବାର୍ ଲାଗି ଲେଥା ବେଲେ କିନି ସେଦିନେ କିନି ମୁଇଁ ବେସନ ବି ଦେଇଦେସି। ହେଲେ କିନି ଏବେ ଚଉଲ୍ ଗୁଣ୍ଡ ମୋର୍ ପାଖେ ଅଛି, ତ ମୁଇଁ ଚଉଲ୍ ଗୁଣ୍ଡ ଏକା ଦେଇ ଦଉଛେଁ। ଆର୍ ଏନେ ଦେଖ, ହେନେ ବସିଛେ ସେଟା। ଆର୍ ଏନେ କିନି ମୁଇଁ ଏଇଟା ତାର୍ ତଡ଼କା ତିଆର୍ କରିଛେଁ। ତଡ଼କା ବେଲେ ଯେନ୍ଟା ପରଜିମି, ତ କରେଇଥି ପରଜିମି, ତ ତେଲ୍ ଦେଇଦେନି। ତାର୍ ପରେ କିନି ତେଲ୍ ତି ପଞ୍ଚ ଫୁଟଣ ଦେଇଦେଲି, ତାର୍ ପରେ ଲେସୁନ୍ ଦେଇଦେଇଛେଁ, ଚୁପି କରି ଲେସୁନ୍ ଟିକେ ଅଧିକ ଦେଇଦେଇଛେଁ। ଲେସୁନ୍ର ସ୍ମେଲ୍ କିନି ଖୁବ୍ ଭଲ୍ ଲାଗ୍ସି ଏଥିନେ, ଲେସୁନ୍ର ଟେଷ୍ଟ ଖୁବ୍ ଭଲ୍ ଲାଗ୍ସି। ତ ଲେସୁନ୍ ଆପଣମାନେ ସ୍କିପ୍ ନି କରବେ ଲେସୁନ୍କେ। ଲେସୁନ୍କେ ଭାଜି ଦେବି। ଲେସୁନ୍ ଟିକେ ଲାଲ୍ ହେଇଗଲା ପରେ କିନି ଏନେ ଆର୍ କାଁ କାଣା ପକାବି ଆପଣମାନେ ଦେଖି ପକାହନ୍। ତ ଫ୍ରେଣ୍ଡସ୍, ଲେସୁନ୍ ଟିକେ ଭାଜି ହେଇଗଲା ପରେ ଏବେ ମୁଇଁ କିନି ଏଇଟା ଶୁଖା ମରିଚ ଆର ମିସିଙ୍ଗା ପତର ପକେଇ ଦେଇଛେଁ। ତାରପରେ ହିଙ୍ଗ ଟିକେ ବି ପକେଇ ଦେଇଛେଁ। ହିଙ୍ଗ ଟିକେ ପକେଇଲେ କିନି ଭଲ୍ ଲାଗ୍ସି, ତ ହିଙ୍ଗ ଟିକେ ବି ପକେଇ ଦେଇଛେଁ। ତାରପରେ ଟମାଟୋ ପକେଇଥିନି, ତ ଏଇ ଟମାଟୋ କାଢ଼ି ଦେଇଥିନି ମଝିନେ, ଆପଣମାନକେ ନି ଦେଖେଇନା। ତ ସେ ଟମାଟୋକେ ବି ପକେଇ ଦଉଛେଁ ଆର୍ ବିଲେଇ ଦେବି ସେ ଟମାଟୋକେ। ସିଝି ଯାଇଛେ ତ ଜଲ୍ଦି ବିଲି ଯିବା। ତ ଟିକେ ଟିକେ ଚଟୁତି କିନି କେଞ୍ଚି ଦେଲେ କିନି ବିଲି ଯିବା। ତ ସେଟାକେ ଭାଜି ଦେବି ସବୁ। ଆର ମୁଇଁ ଯେନ୍ତା ଖଟା କରବାତି ଶାଗ୍ ଡାଲତି ଯେନ୍ଟା କର୍ଡିତି ଆର୍ କୁମଡ଼ାତି ଖାଲି ହଲ୍ଦି ଗୁଣ୍ଡ ପକେଇଛେଁ। ତ ଏଇନେ ମସଲା ଟିକେ ଆଉ ମରିଚ ଗୁଣ୍ଡ ଟିକେ ପକାବେ। ଦେଖ, ଏଇଟା ଜିରା ଧନିଆ ଗୁଣ୍ଡ ଟିକେ ପକେଇଦେଲି। ତାରପରେ ମରିଚ ଗୁଣ୍ଡ ଟିକେ ବି ପକେଇଦେବି। ମରିଚ ଗୁଣ୍ଡ ଆର୍ ଟିକେ ପକେଇଥିଲେ ଭଲ୍ ଲାଗିଥିତା, ରାଗ ହେଲେ ଟିକେ ଖଟା ଭଲ୍ ଲାଗ୍ସି। ମୋର୍ ପାଖେ ନି ଥିନା, ହେତ୍କି ଥିଲା ତ ପକାନି। ତାରପରେ ନହ୍ନୁକେ ଆନି କରିଥିନି ମୁଇଁ, ମରିଚ ଗୁଣ୍ଡ ଆନି ଯାଇ ଦେଇଥିଲି ନହ୍ନୁ, ମୁଇଁ ଭୁଲିଗନି, ପଛେ ନି ପକେଇନା। ତାରପରେ କିନି ମୁଇଁ ଖେଲା ବେଲେ କଞ୍ଚା ମରିଚ ଚଟକିନି ଆର୍ ଖେନି, ଟିକେ ରାଗ ହେଲେ ଭଲ୍ ଲାଗ୍ସି କିନି। ତାରପରେ ଦେଖ, ଏଇଟା ପରଜି ଦେନି ସେ ଯେନ୍ଟା କୁମଡ଼ା ଆର କର୍ଡିକେ ସିଝେଇ କରି ଚଉଲ୍ ଗୁଣ୍ଡ ପିଠଉ ପକେଇଥିନି କିନି, ସେଟା ପକେଇଦେନି, ହେଇଗଲା। ଦେଖ, ଏଇଟା ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ୍ ଲାଗଲା ହେଲେ କିନି ଆଜିର ଭିଡ଼ିଓକେ ଲାଇକ୍ ଗୁଟେ କରିଦେବେ। ଦେଖାବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ଟାଟା। ଆର୍ ଆପଣମାନେ ଏନ୍ତା କରି ଥରେ କର୍ଡି ଖଟା ବନାବେ, ବହୁତ ଟେଷ୍ଟ ଲାଗ୍ସି। Bye friend.